ଛେଣ୍ତିପଦା ଖମାର ଗ୍ରାମ ମୁଣ୍ଡ କେଉଟ ଆମ୍ବତୋଟା ନିକଟରେ ଦୁଇ ମୋଟରସାଇକେଲ ମଧ୍ୟରେ ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର। ଅନୁଗୁଳ ଜିଲ୍ଲା ଛେଣ୍ତିପଦା ଥାନା ଦେଇ ଯାଇଥିବା 149B ଜାତୀୟ ରାଜପଥର ଖମାର ଗାଁ ମୁଣ୍ଡ କେଉଟ ଆମ୍ବତୋଟା ନିକଟରେ ଗୁରୁବାର ରାତି ଦୁଇ ମୋଟରସାଇକେଲ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ବାଇକ୍ର ଚାଳକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତମାନେ ହେଲେ ଖମାର ଗ୍ରାମର ପ୍ରଦ୍ୟୁମ୍ନ ବେହେରା ଓ ଦେବରାଜ ନାୟକ ବୋଲି ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଖମାର ଗ୍ରାମର ପ୍ରଦ୍ୟୁମ୍ନ ବେହେରା ଏକ ମୋଟରସାଇକେଲରେ ପିପଳବାହାଳ ଗ୍ରାମରୁ ନିଜ ଘର ଖମାର ଗ୍ରାମକୁ ଫେରୁଥିବା ବେଳେ ସେହି ଗ୍ରାମ ଦୁଲାନାଳି ସାହିର ଦେବରାଜ ନାୟକ ମୋଟରସାଇକେଲରେ ଗଡ଼ମଣ୍ଡଳ ଯାଉଥିବା ବେଳେ ଗାଁ ମୁଣ୍ଡ କେଉଟ ଆମ୍ବତୋଟାଠାରେ ଦୁଇ ମୋଟରସାଇକେଲ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଦୁଇ ମୋଟରସାଇକେଲର ଆରୋହୀମାନେ ଗୁରୁତର ଆହତ ହୋଇ ରାସ୍ତାରେ ପଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକମାନେ ଗୁରୁତର ଆହତ ଦୁଇଙ୍କୁ ଉଦ୍ଧାର କରି ଛେଣ୍ତିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ପ୍ରଦ୍ୟୁମ୍ନଙ୍କ ହାତ ଭାଙ୍ଗି ଯାଇଥିବା ବେଳେ ମୁଣ୍ଡ ଓ ମୁହଁରେ ଗଭୀର କ୍ଷତ ଲାଗିଛି। ସେହିପରି ଦେବରାଜଙ୍କ ଡାହାଣ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ମୁହଁ ଓ ଛାତିରେ ମଧ୍ୟ ଆଘାତ ଲାଗିଛି। ତେବେ ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ଉଭୟଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଦେଇଛନ୍ତି।